ମାଧବ ଅନ୍ତର୍ହିତ ହୋଇସାରିବା ପରେ ଦାରୁ ରୂପରେ ଆସି ବାଙ୍କି ମୁହାଣରେ ଲାଗିଥିଲେ ଏବଂ ତାପରେ ଜଗନ୍ନାଥ ରୂପରେ ସେ ବିରାଜମାନ ହେଇଛନ୍ତି। ଏହି ନୀଳମାଧବଙ୍କର ବଡ଼ ଭାଇ ହେଉଛନ୍ତି ବଡ଼ାମ ଠାକୁର। ସେ କୃଷି ସଂସ୍କୃତିର ଦେବତା ଅଟନ୍ତି। ନୀଳମାଧବଙ୍କୁ ଶ୍ରୀକ୍ଷେତ୍ରକୁ ବଡ଼ାମ ଠାକୁର ହେଉଛନ୍ତି ପ୍ରକୃତରେ ଜଗନ୍ନାଥଙ୍କର ବଡ଼ ଭାଇ ବଳଭଦ୍ର ଏବଂ ତାକୁ ଗୁପ୍ତ ଭାବରେ ଆମେମାନେ 18 ଦେଉଠାରେ ରଖି ପୂଜା କରୁଛେ, ଯାହା ଶିମିଳିପାଳ ଜଙ୍ଗଲ ଭିତରେ ରହିଛି। ବାଣୀ ସମ୍ମିଳନ ରାଇରଙ୍ଗପୁର ଶାଖାର ଅନରେବୁଲ ପ୍ରେସିଡେଣ୍ଟ ମିଷ୍ଟର ରାମ ଅବତାର ଆରିଆ ମହୋଦୟଙ୍କୁ ଏହି ଉପହାର ସେ ପ୍ରଦାନ କରିବେ। ବହୁତ ଜଲ୍ଦି ଜଲ୍ଦି ଆମେ କାର୍ଯ୍ୟକ୍ରମର ପରିସମାପ୍ତି କରିପାରିବା, ତେଣୁ ପ୍ରଶ୍ନଗୁଡ଼ିକୁ ମନ ଦେଇ ଶୁଣନ୍ତୁ। ଏ ନଦୀ ଯେତେବେଳେ ଜନ୍ମ ନେଲା, ସେତେବେଳେ ସ୍ୱୟଂ ଦେବଦେବ ମହାଦେବ ଏହାକୁ ଆଶୀର୍ବାଦ କରି କହିଲେ, ଯିଏ ଜୀବନରେ ତତେ ମାନେ ସମସ୍ତେ ଶିବଙ୍କର ଦୁଇ ପୁତ୍ରଙ୍କ ସମ୍ପର୍କରେ ଜାଣିଛନ୍ତି। ଶିବଙ୍କର ଦୁଇ ପୁତ୍ର ହେଲେ କୁମାର କାର୍ତ୍ତିକେୟ ଏବଂ ପ୍ରଭୁ।
ବିଶିଷ୍ଟ ସ୍ତମ୍ଭକାର, ଯାହାର ଆପଣ ଲେଖନୀ ବିଭିନ୍ନ ଖବରକାଗଜରେ ସରକାର ତଥା ଜନଜୀବନକୁ ପ୍ରଭାବିତ କରିଥାଏ, ବିଶିଷ୍ଟ ସ୍ତମ୍ଭକାର ତଥା ଜଣେ ସମାଜସେବୀ, ଏବେ ଯେଉଁ ମହାନଦୀ ବଞ୍ଚାଅ ଅଭିଯାନ ଚାଲିଛି ରାଜ୍ୟରେ, ତାର ଆବାହକ ଶ୍ରୀ ସୁଦର୍ଶନ ଦାସ ମହୋଦୟ ଅଳ୍ପ ସମୟ ମଧ୍ୟରେ ଆସି ଏଠାରେ ଉପସ୍ଥିତ ହେବେ। ସେ
ତାଙ୍କୁ ଘନ ଘନ କରତାଳି ଅଜସ୍ର ଆନନ୍ଦ ସୂଚକ ଧ୍ୱନି ମଧ୍ୟରେ ସ୍ୱାଗତ କରୁଛୁ। ଚରିତ୍ର ଚୌପାଶ ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହେଇଛନ୍ତି। ତାଙ୍କର ବହୁ ଗଳ୍ପ କବିତା ଆଜି ପାଠକୀୟ ଆଦୃତି ଲାଭ କରିଛି। ସେ ସେବାନିବୃତ୍ତ ଅଧ୍ୟକ୍ଷ ଏବଂ ତା ସହିତ ସେ ଯେଭଳି ଭାବରେ ଜଣେ ବରିଷ୍ଠ ଶିକ୍ଷାବିତ୍, ସାରସ୍ୱତ ସ୍ରଷ୍ଟା, ସାରସ୍ୱତ ଭିତ୍ତିକ ରାଜନୀତିରେ ସେ ବିଶ୍ୱାସ କରନ୍ତି। ସେ ମହାନଦୀ ଆନ୍ଦୋଳନ ହେଉ, ସଂସଦର ସଭାପତି ଭାବରେ ଏକ ବହ୍ନିମାନ ଦୀପଶିଖା ଭାବରେ ସେ ଛାତ୍ର ସମାଜକୁ ସେତେବେଳେ ଦେଇଥିଲେ ଦିଗ୍ଦର୍ଶନ। ସେହି ଦିଗବାରେଣୀ ଶ୍ରୀଯୁକ୍ତ ସୁଦର୍ଶନ ଦାସ ମହୋଦୟ ଆମ ଅନୁରୋଧ ରକ୍ଷା କରି ଆମର ବରେଣ୍ୟ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିବାରୁ ପରିକ୍ରମା ତରଫରୁ ପୁଣି ଥରେ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ସ୍ୱାଗତ, କୃତଜ୍ଞତା ଜ୍ଞାପନ କରୁଛୁ।
ଦୀପଂ ହରତୁ ମେ ପାପଂ ଦୀପଂ ଜ୍ୟୋତି ନମସ୍ତୁତେ। ଓಂ ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳ କମଳ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ବ୍ରହ୍ମଂ ନମାମି। କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭିର୍ନାରୀ ବଦନ କମଳ ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦଃ। करे କଙ୍କଣಂ ସର୍ବାଙ୍ଗ ହରିଚନ୍ଦନଂ ସୁଲଳିତଂ କଣ୍ଠେଶ୍ଚ ମୁକ୍ତାବଲି ଗୋପସ୍ତ୍ରୀ ପରିବେଷ୍ଟିତଂ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ଓମ୍ ସର୍ବେ ଭବନ୍ତୁ ସୁଖିନଃ ସର୍ବେ।
ଅନୁରୋଧ କରିବି ଯେ ତାଙ୍କର ଭାଷଣ।
उड़िया बोलते बोलते मैं उड़िया लिपि सीख रहा हूं। अगर मैं उड़िया सीख पाऊंगा, मेरे दैनंदिन जीवन में मुझे गर्व महसूस होगा कि एक हाथ में 5 उंगली है, मेरे हाथ में कलम होगा तो उड़िया लिपि सीखने के बाद मैं 5 स्क्रिप्ट एट ए टाइम एक हाथ में लिख सकूंगा। ये मेरा अगला कोशिश है। 1979 ରେ ମୁଁ ଭୁବନେଶ୍ୱରକୁ ଯାଇଥିଲି ଆଉ ସେ ସମୟରେ ମୁଁ ଘାଟଶିଲା କଲେଜରେ ପ୍ରଥମ ବର୍ଷ ଇଣ୍ଟରମିଡିଏଟ୍ ମୁଁ ଷ୍ଟୁଡେଣ୍ଟ ଥିଲି। ତ ଓଡ଼ିଆ ମୁଁ କେମିତି ବୁଝିଲି, କେମିତି ଟିକେ ଟିକେ ମୁଁ କହିପାରୁଛି, ସେଟା ଗୋଟେ ରହସ୍ୟ ଅଛି। ଫାର୍ଷ୍ଟ ଟାଇମ୍ ପ୍ରଥମବାର ମୁଁ ଭୁବନେଶ୍ୱରକୁ ଗଲି ଆଉ ସେଠି ଗୋଟେ
ତାହା ପୁରାପୁରି ସୂର୍ଯ୍ୟ ତାପରୁ ସଂଗ୍ରହ କରିଥିବା ଆଲୁଅ ରାତିରେ ଦେବ।
କରିଛନ୍ତି ଆର୍ଯ୍ୟ ଶଙ୍କର ପାଣି ଯେ +2 ରେସିଡେନ୍ସିଆଲ କଲେଜର ସାହୁ, ମୌସୁମୀ ନାୟକ।
ଭଳି ଓକିଲାତି ଜୀବନରେ ଏକ ନିଆରା ଉଦାହରଣ ହୋଇ ଯୁବପିଢ଼ି ପାଇଁ ଦିଗବାରେଇ ଦେଇଛନ୍ତି। ଆଜି ଜଣାଇ ଆପଣଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରି ଆପଣଙ୍କର ସୁସ୍ଥ ନିରାମୟ ଜୀବନ ପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥ।